ତୁ ଜାଣିଛୁ ତାରା, ଆଜି ଯେତେବେଳେ ମୁଁ ସକାଳୁ ଉଠିଲି ମୋତେ ଏମିତି ଲାଗିଲା ଯେମିତି ମୋର ବୋଧେ ଉଠିବାରେ ବହୁତ ଲେଟ୍ ହେଇଗଲାଣି, ଆଉ ମୋତେ ଦାଦା ଆଉ ଜେଜେମାଙ୍କୁ ଚାହା ବି ଦେବାର ଅଛି। ଆଉ ତାପରେ ମୁଁ ରିଅଲାଇଜ୍ କଲି ଯେ ମୁଁ ତ ଏଇଠି ଅଛି ମୋ ଶାଶୁ ଘରେ, ତେଣୁ ମୁଁ ତ ଯାଇକି ଆଉ ଦାଦା ଆଉ ଜେଜେମାଙ୍କୁ ଚାହା ଦେଇପାରିବିନି ନା। ସେଥିପାଇଁ ତୁ ଆଉ ଡେରି କରନି, ଜଲ୍ଦି ଉଠ ଆଉ ଦାଦା ଆଉ ଜେଜେମାଙ୍କୁ ଯାଇକି ଚାହା ବନେଇକି ଦେ, ବୁଝିଲୁ?
ଓହୋ ଦିଦି, ସେ ଆଲାରାମ ବନ୍ଦ କର, ସକାଳୁ ସକାଳୁ ଗୋଟେ କାନ ପାଖରେ ବାଜୁଛି। ହ୍ୟାଲୋ ଦିଦି।
Good morning.
Very good morning. ତୋ ଶାଶୁ ଘରକୁ ଯାଇ ସକାଳୁ ସକାଳୁ ମୋତେ ଟିକେ ଶାନ୍ତିରେ ଶୁଆଇ ଦଉନୁ ନା? ସକାଳୁ ସକାଳୁ ସବୁ ଗୋଟେ ମୋ ନିଦ ଭାଙ୍ଗିଦେଲୁ।
ତାରା, ତୁ ଏଯାଏଁ ଶୋଇଛୁ? ଟାଇମ୍ କେତେଟା ହେଲାଣି ଦେଖିଲୁ ନା ନାହିଁ?
ସାରା ରାତି ତୋ କଥା ଭାବି ଭାବି ତ ଶୋଇନଥିଲି, ଏ ଟିକେ ଆଗରୁ ତ ନିଦ ହେଇଥିଲା।
ତୁ ସାରା ରାତି ଶୋଇନୁ ତାରା? ମୁଁ ବି ତୋତେ ବହୁତ ମିସ୍ କରୁଥିଲି।
ମୁଁ ବି।
ଆଚ୍ଛା, ଆଉ ସମସ୍ତେ କୁଆଡ଼େ ଗଲେ? ଦାଦା, ଖୁଡ଼ି, ଜେଜେମା ବି ସମସ୍ତେ ଭଲରେ ଅଛନ୍ତି ନା?
ହଁ ବାବା, ସମସ୍ତେ ବହୁତ ଭଲ ଅଛନ୍ତି, ବଟ୍ ତତେ ସମସ୍ତେ ବହୁତ ବେଶୀ ମିସ୍ କରୁଛନ୍ତି।
ତୁ ଜାଣିଛୁ ତାରା, ଆଜି ଯେତେବେଳେ ମୁଁ ସକାଳୁ ଉଠିଲି ମୋତେ ଏମିତି ଲାଗିଲା ଯେମିତି ମୋର ବୋଧେ ଉଠିବାରେ ବହୁତ ଲେଟ୍ ହେଇଗଲାଣି, ଆଉ ମୋତେ ଦାଦା ଆଉ ଜେଜେମାଙ୍କୁ ଚାହା ବି ଦେବାର ଅଛି। ଆଉ ତାପରେ ମୁଁ ରିଅଲାଇଜ୍ କଲି ଯେ ମୁଁ ତ ଏଇଠି ଅଛି ମୋ ଶାଶୁ ଘରେ, ତେଣୁ ମୁଁ ତ ଯାଇକି ଆଉ ଦାଦା ଆଉ ଜେଜେମାଙ୍କୁ ଚାହା ଦେଇପାରିବିନି ନା। ସେଥିପାଇଁ ତୁ ଆଉ ଡେରି କରନି, ଜଲ୍ଦି ଉଠ ଆଉ ଦାଦା ଆଉ ଜେଜେମାଙ୍କୁ ଯାଇକି ଚାହା ବନେଇକି ଦେ, ବୁଝିଲୁ?
ହଉ ହେଲା ବାବା, ମୁଁ ସମସ୍ତଙ୍କୁ ଯାଇ ଚାହା କରି ଦେଇଦେବି। ହେଲେ ତୁ ଯେହେତୁ ଘରର ସଂସ୍କାରୀ ବୋହୂ, ଏବେ ତତେ ବୁଲି ବୁଲି ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ। ଯଦି ଟିକେ ଡେରି ହେଇଗଲା ତ ପିଇସି ଶାଶୁଙ୍କ କଥା ଜାଣିଥିବ, ତତେ କେମିତି ପାଠ ପଢ଼େଇବେ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯା, ହେଲା?
ଠିକ୍ ଅଛି।
ଦିଦି ଶୁଣ, all the best.
All the best to you too.